ଆଜି ବି ଚାଲିପାରୁନାହିଁ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ଆଜି ସକାଳୁ ଯାହା ଚିତ୍ର ଆସିଥିଲା, ଇଏ ସମାନ ଚିତ୍ର ରହିଥିଲା, କାହିଁକିନା ବିଗତ କିଛି ଦିନ ହେଲାଣି ଗୃହ କାର୍ଯ୍ୟ ହେଇପାରୁନାହିଁ, ଗୃହ ଚାଲିପାରୁନାହିଁ। ଆଜି କଂଗ୍ରେସ ସମାନ ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗକୁ ଉଠାଇଥିଲା, ଗିନି ବାଡ଼େଇଥିଲା, ହୋହଲ୍ଲା ହୋଇଥିଲା। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସିଥିଲେ, ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଗୃହ କାର୍ଯ୍ୟ ହୋଇପାରିନଥିଲା। ବାଚସ୍ପତିଙ୍କ ପୋଡିୟମ ତଳେ ଘଣ୍ଟ ଏବଂ ଗିନି ପିଟି ପ୍ରତିବାଦ ଜଣାଇଥିଲେ ଏବଂ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବିରେ ବିଜେଡି ପ୍ରତିବାଦ କରୁଛି। ପ୍ଲାକାର୍ଡ ଧରି ବିଜେଡି ସଦସ୍ୟମାନେ ନାରାବାଜି କରିଛନ୍ତି ଏବଂ କଂଗ୍ରେସ ସେହି ସମାନ ପ୍ରସଙ୍ଗ ଉଠାଇଛି। ପରେ ପରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ସଦସ୍ୟମାନେ ଧାରଣା ବି ଦେଇଥିଲେ ଏବଂ ସକାଳୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ଚାଲି ନ ପାରିବାରୁ ଗୃହ କାର୍ଯ୍ୟକୁ ପ୍ରଥମେ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ 12ଟା 9 ପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ କରାଯିବା ପାଇଁ ସ୍ଥିର କରାଯାଇଥିଲା, ତାହା ବି ଚାଲିପାରିନଥିଲା।
ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ।
ସେଥିପାଇଁ ମାତ୍ର 10 ମିନିଟ୍ ଗୃହ କାର୍ଯ୍ୟ ଚାଲିପାରିଥିଲା। ତେଣୁ ଯେତେବେଳେ ଗୃହ ଆଉ ଚାଲିପାରିନଥିଲା ଆଗକୁ, ତା ପରବର୍ତ୍ତୀ ସମୟରେ ଦିନ 1 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା।
ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ ପର୍ଯ୍ୟନ୍ତ,
କିନ୍ତୁ ଯେଉଁଭଳି ସ୍ଥିତି ଦେଖାଯାଉଛି, ତାକୁ ଦେଖିଲେ ଲାଗୁନାହିଁ କି ଆଜି ବି ଗୃହ କାର୍ଯ୍ୟ ଚାଲିପାରିବ, ସ୍ୱଚ୍ଛଳ ଭାବରେ ଚାଲିପାରିବ ବୋଲି ଜଣାପଡ଼ିପାରୁନାହିଁ।
ମଧ୍ୟାହ୍ନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ଆଜି ବି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଓ ବିଜେଡି ସଦସ୍ୟ ଗୃହର ମଧ୍ୟଭାଗରେ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରୁଛି ବିଜେଡି। ଏ ପୁରା ଦୁଇଟି ପ୍ରସଙ୍ଗକୁ ନେଇକି, ଦୁଇଟି ଅଲଗା ଅଲଗା ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ଆଜି ଗୃହରେ ହଟ୍ଟଗୋଳ, ନାରାବାଜି କରିଥିଲେ।
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ।
ସ୍ୱାଭାବିକ ଚାଲିପାରୁନି, ପ୍ରଶ୍ନକାଳରେ କୌଣସି ଆଲୋଚନା ହୋଇପାରୁନି ଏବଂ ବିରୋଧୀ ଉଭୟ ମୁଖ୍ୟ ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସ ଉଭୟ ସେମାନଙ୍କର ଜିଦ୍ରେ ରହୁଛନ୍ତି। ଏବଂ ଆଜି ଯଦି ଦେଖିବା, ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିଜେଡ଼ି ଓବିସି ପ୍ରସଙ୍ଗ ଉଠାଇଲା, 27% ଉଚ୍ଚଶିକ୍ଷାରେ ଏବଂ ଯେଉଁ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ଦାବି କଲା, ଗୃହରେ ହଟ୍ଟଗୋଳ ହୋହାଲା ହେଲା ଏବଂ କଂଗ୍ରେସ ଘଣ୍ଟ, ଗିନି ଏବଂ ବଇଁଶୀ ସ୍ୱରରେ ଗୃହକୁ ପ୍ରତିବାଦ କଲା, ଗୃହ ଚାଲିପାରିଲା ନାହିଁ। କଂଗ୍ରେସର ଦାବି ମହିଳା ପ୍ରସଙ୍ଗରେ ସରକାର ଗୃହ କମିଟି ଗଠନ କରନ୍ତୁ। ଆମ ସହିତ ଅଛନ୍ତି ତିନି ଦଳର ବିଧାୟକ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ କଂଗ୍ରେସରୁ ଆରମ୍ଭ କରିବାକୁ ଚାହିଁବି ଏଇଥିପାଇଁ ଯେ ପୁରା ପ୍ରସଙ୍ଗ ମହିଳା ପ୍ରସଙ୍ଗ ଯଦି ଦେଖିବେ, କଂଗ୍ରେସ ବିଧାନସଭାରେ ଲଗାତାର ଭାବରେ ପ୍ରସଙ୍ଗ ଧରି ରଖିବାକୁ ଚେଷ୍ଟା କରିଛି ଏବଂ ଆଜି ମଧ୍ୟ ସମାନ ଦୃଶ୍ୟ। ଅଶୋକ ବାବୁ, କଂଗ୍ରେସର ସେଇ ମହିଳା ପ୍ରସଙ୍ଗ ଆଜି ମଧ୍ୟ ଆପଣମାନେ ଘଣ୍ଟ ବାଡ଼େଇଲେ, ଗିନି ବଜେଇଲେ, ବଇଁଶୀ ବଜେଇଲେ, କ'ଣ ପ୍ରତିବାଦ କରିବାକୁ ଆପଣ ଚାହୁଁଛନ୍ତି? ଗୃହ କେମିତି ଚାଲିବ?
ଏ ତୃତୀୟ ଅଧିବେଶନ ଆରମ୍ଭ ହେଲା ଦିନଠାରୁ ଏହି ପ୍ରତିବାଦ ଚାଲିଛି। ଗୃହରେ କ'ଣ ନାରୀମାନଙ୍କର ସୁରକ୍ଷା କଥା ଗୋଟେ କ'ଣ ଆଲୋଚ୍ୟ ବିଷୟବସ୍ତୁ ନୁହେଁ କି? ଏ ତ ଗୋଟେ ମୁଖ୍ୟ ପ୍ରସଙ୍ଗ। ଆମ ଘରେ ଯଦି ମା, ଭଉଣୀ, ଝିଅ, ପିଲାମାନେ ଏବଂ ଛାତ୍ରୀମାନେ ଆମ ଅଞ୍ଚଳ ଯଦି ସୁରକ୍ଷିତ ନ ରହିବେ, ତେବେ ଆମେ ଗୃହରେ ଆସିକି ବସି କ'ଣ କରିବୁ? ତାଙ୍କୁ ଯଦି ସୁରକ୍ଷା ନ ଦେଇପାରିବୁ, ମାତୃଭୂମି ଏବଂ ମା ମାନଙ୍କର ସମ୍ମାନ ରଖିବା ଦାୟିତ୍ୱ ହେଉଛି ଆମମାନଙ୍କର। ତେଣୁ ସେ ଦୃଷ୍ଟିରୁ ଆମେ ଯେତେବେଳେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ, ସିଏ ବିଭିନ୍ନ ଆଳ କରି ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଏବଂ ପୁଣି ଅତୀତ ସରକାରକୁ ସେ ଦାୟୀ କରୁଛନ୍ତି। ଆମେ ତାକୁ ବି ଗ୍ରହଣ କରିଛୁ। ଅତୀତ ସରକାର ଯଦି ଏ କର୍ମ କରି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ଗୋଟେ ଉଦାହରଣ ସୃଷ୍ଟି କରିଥିଲା, ଏବେକା ସରକାର ନୀରବ କାହିଁକି? ସେତେବେଳେ ଯଦି ଗୋଟେ ଦୁଇଟା କେସ୍ରେ ସରକାର ନିଜର ନୈତିକ ପ୍ରଦର୍ଶନ କରୁଥିଲେ, ଇଏ ତ ଦୈନିକ 10ଟା 50ଟା କେସ୍ ଏମିତି ରାଜ୍ୟରେ ଆସିଯାଉଛି। ଦେଖନ୍ତୁ ଆପଣ, ଏ ଗତ 2 ଦିନ ପୂର୍ବରୁ ବା ଗତକାଲି ଯେଉଁ ଯେଉଁ ପ୍ରସଙ୍ଗ ସବୁ ଆସିଯାଇଛି, ନୟାଗଡ଼ ଠାରୁ ଆରମ୍ଭ କରି ଫୁଲବାଣୀ ପର୍ଯ୍ୟନ୍ତ, ଏଥିପାଇଁ ସରକାର କାହିଁକି ନୀରବ ଦ୍ରଷ୍ଟା ସାଜିବେ?
ସେଥିପାଇଁ ଆପଣଙ୍କର ଅଭିନବ ପ୍ରତିବାଦ, ଗାନ୍ଧୀଙ୍କ ପାଖକୁ ଆସୁଛନ୍ତି ଗୃହ ଭିତରେ ବାହାରେ
ନିଶ୍ଚିତ ଅଭିନବ ପ୍ରତିବାଦ ହେବାର କାରଣ ଅଛି, ସରକାର ଶୁଣୁନାହାନ୍ତି। ଯେତେବେଳେ ଗୋଟେ ଆପଣ ଦେଖିବେ, ପୁରାଣ ଯୁଗରେ ରାବଣ ଯେତେବେଳେ ଲଢ଼େଇ କରିବା ପାଇଁ ଗଲା, ତାର ଯୋଦ୍ଧାମାନଙ୍କୁ ସଜାଗ କରିବା ପାଇଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ତାକୁ ଉଠାଇବା ପାଇଁ ଗୋଟେ ବିଭିନ୍ନ ଘଣ୍ଟ କରତାଳି ବଜେଇ।
ଉଠିବା ପାଇଁ ଘଣ୍ଟ। ଠିକ୍ ଅଛି, ମୁଁ ବିଜେପି ପାଖକୁ ଆସିଛି ଯେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେଉଁଥିପାଇଁ କି କଂଗ୍ରେସ ସଦସ୍ୟମାନଙ୍କୁ ଘଣ୍ଟ ବାଡ଼େଇବାକୁ ପଡ଼ୁଛି, ବଇଁଶୀ ବଜେଇବାକୁ ପଡ଼ୁଛି, ଗିନି ବଜେଇବାକୁ ପଡ଼ୁଛି, ଗୃହ ଭିତରେ ଆଉ ଗୃହ ବାହାରେ।
ନାଇଁ, ସେ ଯେଉଁ ଅଶୋକ ଭାଇ ଯେଉଁ ଉଦାହରଣଟା ଦେଲେ, କିନ୍ତୁ ସେଇଟା ଗୋଟେ ମାନେ ମସ୍ତ ବଡ଼ ଗୋଟେ ଠିକ୍ ଉଦାହରଣ ଦେଲେ ଟିକେ ଭାବୁଛି। କାହିଁକିନା କୁମ୍ଭକର୍ଣ୍ଣକୁ ଯେତିକି ଦିନ ସେ ଶୋଇବା କଥା ସେତିକି ଦିନ ଶୋଇବା ପୂର୍ବରୁ ଯେଉଁ ଉଠେଇଦେଲେ, ଯାହା ଅବସ୍ଥା ହେଲା, ବର୍ତ୍ତମାନ କଂଗ୍ରେସ ଦଳର ଅବସ୍ଥା ହିଁ ସେଇଆ। ତେଣୁ ଯେଉଁ କଥା ହାଉସ୍ରେ ଉଠାଉଛନ୍ତି ସେ କଥାକୁ ଠିକ୍ ଡିସ୍କସନ୍ରେ ଫୋରମ୍କୁ ଆସନ୍ତୁ, ଡିସ୍କସନ୍କୁ ଆସନ୍ତୁ। ତ ହାଉସ୍ରେ ଡିସ୍କସନ୍କୁ ଆସୁନାହାନ୍ତି, ତା ଉପରେ ଦୁଇ ଦୁଇ ଥର ଡିସ୍କସନ୍ ହେଲାଣି, ସମସ୍ତେ ମନ୍ତ୍ରୀମାନେ ଉତ୍ତର ମଧ୍ୟ ରଖିଲେଣି, ସେଥିପାଇଁ ସରକାର ମଧ୍ୟ ସମ୍ବେଦନଶୀଳ ଅଛନ୍ତି। ତ ହାଉସ୍ରେ ଡିସ୍କସନ୍ ହେଲେ ସିନା ଯାହା କିଛି ହେବ, ଆଲୋଚନା ହିଁ କେହି ଆସୁନାହାନ୍ତି। ଆଉ ବିଜୁ ଜନତା ଦଳ, ସେମାନଙ୍କ ଭିତରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ଗୋଟେ କମ୍ପିଟିସନ୍ ଲାଗିଛି ଯେ ଆକ୍ଚୁଆଲି ବିରୋଧୀ ଦଳ କିଏ।
ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି। ତା ପୂର୍ବରୁ ବିଜେଡ଼ି କଥା କହିଲେ, ମୁଁ ଶାରଦା ବାବୁଙ୍କ ପାଖକୁ ଆସୁଛି। ଶାରଦା ବାବୁ, ଆଜି ଆପଣ ଗୋଟେ ନୂଆ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ ମଝିରେ ରହିଥିଲା, ପୋଲାବରମ ପ୍ରସଙ୍ଗ, ଆଜି ଓବିସି ରିଜର୍ଭେସନ ପ୍ରସଙ୍ଗ ଉଠେଇଲେ, 27% ସ୍ଥାନ ସଂରକ୍ଷଣ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଦାବି ଥିଲା?
ଶୁଣନ୍ତୁ, ବିରୋଧୀ ଦଳର କାମ ହେଉଛି ବିଧାନସଭାର ପ୍ରସଙ୍ଗ ଉଠାଇବା ଏବଂ ସରକାରଙ୍କୁ ଆଲୋଚନା କରିବାକୁ ବାଧ୍ୟ କରିବା ଏବଂ ସେ ଘଟଣାରେ ଆଲୋଚନା କରି କିଛି ନିଷ୍କର୍ଷ ବାହାର କରିବା ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ କରିବା। ତେଣୁ ତଦନୁଯାୟୀ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପିତ କରୁଛି। ଆପଣଙ୍କର ଯଥା ବିଜୁବାବୁଙ୍କର ନାମ ପରିବର୍ତ୍ତନ କରାଯିବା କଥା ପଞ୍ଚାୟତରାଜ ଦିବସକୁ, ସେ କଥା ହେଉ, ପୋଲାଭରମ ପ୍ରକଳ୍ପ ହେଉ, ମହାନଦୀ ପ୍ରକଳ୍ପ ହେଉ, ଓବିସି ରିଜର୍ଭେସନ୍ ଏବଂ SC ST reservation ହେଉ ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଏସବୁ ବିଷୟରେ ବିଜୁ ଜନତା ଦଳ ଉଠାଉଛି।
ଆଜି କ'ଣ ଡିମାଣ୍ଡ କଲେ?
ଆଜି ଆମର ଦାବି ଥିଲା ଯେ ଓବିସି ମାନଙ୍କୁ ସଠିକ୍ ଭାବରେ ରିଜର୍ଭେସନ୍ ଓଡ଼ିଶାରେ ମିଳିନି, SC ST ମାନଙ୍କୁ ରିଜର୍ଭେସନ୍ ମିଳିଥିଲେ ମଧ୍ୟ ସଠିକ୍ ଢଙ୍ଗରେ ଅନୁପାଳନ ହେଉନି। ତେଣୁ ଆମର ଦାବି ଥିଲା ଯେ ଜାତିଭିତ୍ତିକ ଜନଗଣନା କରାଯାଉ। ତା ଛଡ଼ା ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ସରକାରୀ ଠାରୁ ବେସରକାରୀ ଚାକିରି ପର୍ଯ୍ୟନ୍ତ ସବୁ ଜାଗାରେ ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ବ୍ୟବସ୍ଥା କରାଯାଉ। କିନ୍ତୁ ବାସ୍ତବରେ ଦେଖାଯାଉଛି ଗୃହ ଚାଲିବା ପାଇଁ ଗୃହ ଚଲେଇବା ଦାୟିତ୍ୱ ହେଉଛି ସରକାରୀ ଦଳର। ତେଣୁ ବିରୋଧୀ ଦଳମାନଙ୍କୁ ଯଦି ସରକାର ସେତିକି ବିଶ୍ୱାସକୁ ନେଇପାରିବେ, ସେତିକି ବିଶ୍ୱସନୀୟତା ସୃଷ୍ଟି କରିପାରିବେ, ତାହେଲେ ଗୃହ କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ସରକାର ସେତିକି ଢଙ୍ଗରେ ସେ ଜିନିଷ ପାରୁନାହାନ୍ତି।
ଗୃହ ଚଲେଇବା ସରକାରଙ୍କର ଦାୟିତ୍ୱ, ବିରୋଧୀଙ୍କ କହିବା କଥା। ସରକାର ଶୁଣୁନାହାନ୍ତି, ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ଗୃହ ଚାଲିପାରୁନି, ପ୍ରଶ୍ନକାଳ ହେଇପାରୁନି।
ଦେଖନ୍ତୁ, ଆପଣମାନେ ଗଣମାଧ୍ୟମରେ ଅଛନ୍ତି। ଗତ ସରକାର ଯେଉଁ ସରକାର ଚାଲିଥିଲା, କେତେ ଦିନ ବିଧାନସଭା ଚାଲିବ ବୋଲିକି ସୂଚନା ଜାରି ହେଉଥିଲା, ଅଧିସୂଚନା ଜାରି ହେଉଥିଲା, ଆଉ କେତେ ଦିନ ଚାଲୁଥିଲା। ତ ଏବେ କେତେ ଦିନ ଚାଲିଯାଉଛି, କେତେ ଦିନ ଚାଲୁଛି, ଏଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି, ଜନସାଧାରଣ ମଧ୍ୟ ଦେଖୁଛନ୍ତି। ତେଣୁ ବିଧାନସଭା ଚାଲିବା ପାଇଁ ବୋଲିକି ସରକାର ଚେଷ୍ଟା କରୁଛନ୍ତି। ବିଧାନସଭାରେ 4.5 କୋଟି ଲୋକଙ୍କର କଥା ରଖିବା ପାଇଁ।
ସେମାନେ ତ କହୁଛନ୍ତି ବିରୋଧୀଙ୍କ କଥା ଶୁଣିଲେ ସିନା ବିଧାନସଭା ଚାଲିବ।
କେଉଁ କଥାକୁ ଶୁଣି ନାହାନ୍ତି ସରକାର? ସବୁବେଳେ ମୁଲତବୀ ପ୍ରସ୍ତାବ ଆସୁଛି, ମୁଲତବୀ ପ୍ରସ୍ତାବକୁ ରାଜି ହେଉଛନ୍ତି। ସବୁବେଳେ ତ କୋଶ୍ଚିନ୍ ଆୱାରକୁ ଆରମ୍ଭ ହେଉଛି, ସବୁବେଳେ ତ ଜିରୋ ଆୱାର ରହିଛି, ସବୁ କଥା ତ ଉଠାଉଛନ୍ତି। କେଉଁଥିରେ ସରକାର ସୁଯୋଗ ଦେଇନାହାନ୍ତି? ସେମାନେ ଗୋଟେ ପ୍ରମାଣ ଦିଅନ୍ତୁ କେଉଁଥିରେ ସରକାର ରାଜି ହେଇନାହାନ୍ତି। ସବୁ କଥାରେ ଯେତେ ମୁଲତବୀ ପ୍ରସ୍ତାବ ଆଇଛି, ସରକାର ସିଧାସଳଖ ଆଲୋଚନାରେ ଭାଗ ନେଇଛନ୍ତି। ଜିରୋ ଆୱାରରେ ବିରୋଧୀ ଦଳକୁ ସୁଯୋଗ ମିଳୁଛି, କୋଶ୍ଚିନ୍ ଆୱାରରେ ଯିଏ ଆଣୁଛି, ତ କୋଶ୍ଚିନ୍ ଆୱାରରୁ ଚଲେଇ ଦେଲେ, ଜିରୋ ଆୱାରରୁ ଚଲେଇଲେ ତ କଥା ଉଠିବ।
ଅଶୋକ ବାବୁ, ଜିରୋ ଆୱାର କୋଶ୍ଚିନ୍ ଆୱାର ସିନା ଚାଲିଲେ ଆପଣମାନଙ୍କ କଥା ଆସିବ, ଆଲୋଚନା ହେବ।
ମୁଲତବୀ ପ୍ରସ୍ତାବରେ ଯେଉଁ ନାରୀମାନଙ୍କ ସୁରକ୍ଷା କଥା କଂଗ୍ରେସ ଦଳ ଉଠେଇଥିଲା ଏବଂ ଆଲୋଚନାକୁ ଯାଇଥିଲା, ତାର ଉତ୍ତର କ'ଣ ମିଳିଲା? ତାର ଉତ୍ତର ମିଳିଲା ଇଏ ତଥ୍ୟ ଭିତ୍ତିହୀନ। ଭିତ୍ତିହୀନ ଆପଣମାନେ ତାହେଲେ କାହିଁ ପ୍ରକାଶ କରୁଛନ୍ତି ଆପଣଙ୍କ ଗଣମାଧ୍ୟମରେ? ଆପଣ ଆଗେ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣମାନେ ଦୈନନ୍ଦିନ କ'ଣ ପାଇଁ ଏ ଖବରକୁ ବାହାର କରୁଛନ୍ତି? ସରକାର କ'ଣ ଦେଖିପାରୁନାହାନ୍ତି କି? ତ ଯଦି ପ୍ରତ୍ୟେକ ସତ୍ୟ କଥାକୁ ସରକାର କହିବେ ଭିତ୍ତିହୀନ, ତାହେଲେ ସେ ସରକାର ଗୃହ ଚଳାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସିଏ ବି ଯେଉଁ କଥା କହୁଛନ୍ତି ଆମେ ଭାବୁଛୁ ସିଏ ବି ଭିତ୍ତିହୀନ ଥାଇପାରେ ସେ କଥାରେ। ତେଣୁ ସେମାନେ ପ୍ରସଙ୍ଗକୁ ଆଡ଼େଇ ନ ଦେଇ ସମସ୍ତଙ୍କର ପ୍ରସଙ୍ଗ ଏଟା ନୈତିକ ଦୃଷ୍ଟିରୁ ଏଟା ଆଲୋଚନାକୁ ଆସିବା ଦରକାର ଏବଂ ସର୍ବଦଳୀୟ ବୈଠକ ଡାକି ଗୃହ କମିଟି ଜରିଆରେ ଯଦି ଆପଣମାନେ କହୁଛନ୍ତି ଯେ ଆମେ ଯେତେ ଚେଷ୍ଟା କରୁଛୁ ଅପରାଧୀମାନଙ୍କୁ ଧରି ଆଣୁଛୁ,
ଏବେ ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଆମେ ଭାବିପାରିବା ଗୃହ ସ୍ୱାଭାବିକ ହେବ, ଗୃହ ଚାଲିବ ନା ଚାଲିବନି?
ଏକଦମ ଆମେ ତ ଚାହୁଁଛୁ ଗୃହ ଚାଲିବ ନା, ତାହେଲେ ଏଠି ଆସିଛୁ କ'ଣ ପାଇଁ? କିନ୍ତୁ ଯେଉଁ ପ୍ରସଙ୍ଗ ଅଛି ତାକୁ ଆଗେ ଆଲୋଚନା କରି ତାର ସମାଧାନ କରାଯାଉ। ସମାଧାନ ନ କରି କେବଳ ଖାଲି ଡାକିକି ଆଲୋଚନା କରିଦେବାର ମାନେ କ'ଣ ଅଛି?
ଠିକ୍ ଅଛି, ମୁଁ ବିଜେଡ଼ିର ପ୍ରତିକ୍ରିୟା ନେବି ଶେଷରେ ଯେ ଗୃହ କେମିତି ଚାଲିବ ଏକଥା ସର୍ବଦଳୀୟ ବୈଠକ ବର୍ତ୍ତମାନ ଡକାଗଲା ନା ଖାଲି ଘଣ୍ଟ ବାଜିବ, ନାରାବାଜି ହେବ ଏବଂ ଯେଉଁ ଲୋକ ଆପଣମାନେ ଆସିଛନ୍ତି ଆପଣଙ୍କ ଅଞ୍ଚଳ ସମସ୍ୟା ଉଠାଇବା କଥା, ସେ କେମିତି ସ୍ୱାଭାବିକ ହେଇପାରିବ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଆଲୋଚନା ହେଇପାରୁନି ଏ କଥାଟା ନିଶ୍ଚିତ ଭାବରେ ମୋତେ କଷ୍ଟ ହେଉଛି, ଓଡ଼ିଶାବାସୀଙ୍କୁ କଷ୍ଟ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି। କିନ୍ତୁ ମୁଁ ପ୍ରଥମରୁ କହି ରଖିଛି, ଗୃହ ଚାଲିବା ଦାୟିତ୍ୱ ହେଉଛି ସରକାରୀ ଦଳର। ତେଣୁ ସରକାରୀ ଦଳ ବର୍ତ୍ତମାନ ଦେଖାଯାଉଛି ଗୃହକୁ ସଠିକ୍ ଢଙ୍ଗରେ ଚଲାଉ ନାହାନ୍ତି। ସରକାର ବର୍ତ୍ତମାନ ଏକ ଜିଦଖୋର, ବଧିର, ଅନ୍ଧ ମାନସିକତାରେ ସରକାର ଗୃହକୁ ଚଲାଉଛନ୍ତି। ସରକାର ବିରୋଧୀ ଦଳଙ୍କ କଥା ଶୁଣୁନାହାନ୍ତି, ଲୋକଙ୍କର ସମସ୍ୟା ଦେଖିପାରୁନାହାନ୍ତି ଏବଂ ଜିଦଖୋର ମାନସିକତା ରହୁଛନ୍ତି, ଆମେ ଆଲୋଚନା କରିବୁନି କି ଗୃହକୁ ଚଲେଇ ଦେବୁନି। ଯେତେବେଳେ ବଜେଟ୍ ଡିସ୍କସନ୍ ହେଉଛି ତ ଗୃହ ଚାଲୁଛି। ଯଦି ବଜେଟ୍ ଡିସ୍କସନ୍ ଗୃହ ଚାଲୁଛି, ତାହେଲେ ପ୍ରଶ୍ନକାଳ ଏବଂ ଶୂନ୍ୟ କାଳରେ ହଠାତ୍ କାହିଁ ବନ୍ଦ କରିଦେଉଛନ୍ତି?
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଗୃହ ଚାଲିପାରୁନି, ଆପଣ ମାନସିକତା ଯାହା ସରକାରଙ୍କର ରହିବା କଥା ବିରୋଧୀଙ୍କ କଥା ଶୁଣିବା ପାଇଁ ସେ କଥା ହେଇପାରୁନି। ତେଣୁ କିଭଳି ହେବ? ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ଆଶା କରିବା ସରକାରୀ ଦଳ ଚାହିଁବ ଏବଂ ବିରୋଧୀଙ୍କ କଥାକୁ ନେବାକୁ ଏବଂ ନିଷ୍କର୍ଷ ବାହାରିବ।
ଦେଖନ୍ତୁ, ସରକାରୀ ଦଳ ସବୁବେଳେ ପ୍ରସ୍ତୁତ ଅଛି ବିରୋଧୀ ଦଳକୁ ବିଶ୍ୱାସରେ ନେଇକି ଚାଲିବା ପାଇଁ, କିନ୍ତୁ ବିରୋଧୀ ଦଳ ଯିଏ ବିରୋଧୀ ଆସନର ଭୂମିକା ନିଭାଉଛନ୍ତି ବିଜୁ ଜନତା ଦଳ, ସିଏ ବିରୋଧୀ ଆସନରେ ବସିବାର ଅଭ୍ୟାସ ହିଁ ତାଙ୍କର ନାହିଁ। ତେଣୁ କେଉଁଠି ନା କେଉଁଠି ସେମାନେ ନିଜକୁ କୁଣ୍ଠାବୋଧ କରୁଛନ୍ତି ଯେ ବିରୋଧୀ ଆସନରେ ବସିବା ପାଇଁ। ସେମାନେ କଂଗ୍ରେସ କାନ୍ଧରେ ବନ୍ଧୁକ ରଖି ଫୁଟେଇକି ଚେଷ୍ଟା କରୁଥିଲେ। ବର୍ତ୍ତମାନ ତାଙ୍କର କମ୍ପିଟିସନ୍ ଚାଲିଛି ଯେ ଆକ୍ଚୁଆଲି ନା କାହିଁକି ଚାଲିବନି?
ନାଇଁ, ଗୃହ ଚାଲିବ
ଦେଖନ୍ତୁ, ସରକାର ସବୁବେଳେ ଗୃହ ଚଲାଇବା ପାଇଁ ଚାଲିଛନ୍ତି, ବାରମ୍ବାର ବିରୋଧୀ ଦଳ ସହିତ ଆଲୋଚନା ବି କରୁଛନ୍ତି। ତ ବିରୋଧୀ ଦଳର ଯେଉଁ ପ୍ରକାର ଯେଉଁ ପ୍ରୟାସ କେବଳ ଗଣମାଧ୍ୟମରେ ଚର୍ଚ୍ଚିତ ହେଇକି ରହିବା ପାଇଁ ବୋଲିକି ଖାଲି ପ୍ରୟାସ ଚାଲିଛି ନା, କିନ୍ତୁ ସମାଧାନ ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି, ସହଯୋଗ କରୁନାହାନ୍ତି। ତ ସରକାର ସବୁବେଳେ ବିରୋଧୀ ଦଳଙ୍କ ସହିତ ଆଲୋଚନା ମାଧ୍ୟମରେ କରିକି ସର୍ବଦଳୀୟ ବୈଠକ ଡାକିକି ସବୁବେଳେ ବିଧାନସଭାକୁ କିପରି ସୁରକ୍ଷିତ ଚାଲିବ ଅହରହ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ନା କେଉଁଠି ବିରୋଧୀ ଦଳ ସେଠି ସହଯୋଗ କରୁନାହାନ୍ତି।
ଆପଣ ଶୁଣୁଥିଲେ ତିନି ଦଳର ବିଧାୟକଙ୍କ କହିବା କଥା ଯେ ସମସ୍ତେ ଚାହୁଁଛନ୍ତି ଗୃହ ଚାଲିବା ପାଇଁ, ରାଜ୍ୟବାସୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ବାସ୍ତବିକ କେତେ ଲୁହ ବାହାରୁଛି ସେମାନଙ୍କ ଆଖିରୁ ତା ତ ରାଜ୍ୟବାସୀ ଦେଖୁଛନ୍ତି। କିନ୍ତୁ ଏବେ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଯେ ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଏଠି କିଛି ନିଷ୍କର୍ଷର ରାସ୍ତା ବାହାରିବ ଏବଂ ଗୃହ ସ୍ୱାଭାବିକ ହେବ।
ବିଲକୁଲ, ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଯାହା ଆଲୋଚନା କରୁଥିଲେ ତିନି ଦଳର ସଦସ୍ୟଙ୍କ ସହିତ ଏବଂ ଶାସକ ଦଳ ବିରୋଧୀ ଉଭୟଙ୍କୁ ଆପଣ ତିନି ଜଣ ଯାକଙ୍କୁ ଶୁଣୁଥିଲେ। ତେଣୁ ଗୃହ କାର୍ଯ୍ୟ ଆଗକୁ ଯାଇକି ସ୍ୱାଭାବିକ ଚାଲିପାରୁଛି କି ନାହିଁ ଦିନ ଗୋଟେ ପରେ ଏବଂ ଆଉ କିଛି ଆଗକୁ ଯାଇକିରି ପ୍ରସଙ୍ଗ ରଖୁଛନ୍ତି କି ବିରୋଧୀ, ଏସବୁ ଉପରେ ଆମେ ବି ବରାବର ଭାବରେ ନଜର ରଖିଛୁ।